ସାମାନ୍ୟ ମୋବାଇଲ ଫୋନ୍କୁ ନେଇ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ହେବା ପରେ ଭାଇକୁ ଛୁରୀ ସାହାଯ୍ୟରେ ଭାଇ ଆକ୍ରମଣ କରିଥିବା ନେଇ ବୈପାରୀଗୁଡ଼ା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୈପାରୀଗୁଡ଼ା ଥାନା ଅନ୍ତର୍ଗତ ଦଶମତପୁର ଗ୍ରାମରେ। ତେବେ ଘଟଣାର ପ୍ରକୃତ ତଥ୍ୟ ଜାଣିବା ପାଇଁ ଦଶମତପୁର ଗ୍ରାମରେ ପହଞ୍ଚିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ତେବେ ଘଟଣାଟି ଘଟିବା ପରେ ପରିବାର ପକ୍ଷରୁ ପ୍ରଥମେ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ମୋବାଇଲ ଫୋନ୍କୁ ନେଇ କାହ୍ନୁଚରଣ ପ୍ରଧାନୀ ଓ ତାଙ୍କ ସାନ ଭାଇ ଲକ୍ଷ୍ମୀକାନ୍ତ ପ୍ରଧାନୀ ମଧ୍ୟରେ ବଚସା ହୋଇଥିଲା। ଲକ୍ଷ୍ମୀକାନ୍ତ ଓ ବଡ଼ ଭାଇ କାହ୍ନୁଚରଣଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ି ଚାଲିବା ପରେ ଲକ୍ଷ୍ମୀକାନ୍ତ ଏକ ଛୁରୀ ସାହାଯ୍ୟରେ ବଡ଼ ଭାଇଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ବୈପାରୀଗୁଡ଼ା ଆଇଆଇସି ଇଶୋ ତାଣ୍ଡି ଦଶମନ୍ତପୁର ଗ୍ରାମକୁ ଯାଇ ତଦନ୍ତ କରିଥିବାର ଜଣାପଡ଼ିଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।